ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଦ୍ୱିତୀୟ ବିବରଣ 17 ଅଧ୍ୟାୟ 14 ପଦରୁ 20 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଏକ ଭିନ୍ନ ମାର୍ଗ, ଏକ ପୃଥକ ଜୀବନ। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦିଅନ୍ତି, ଯେତେବେଳେ ତୁମ୍ଭେ ତହିଁରେ ପ୍ରବେଶ କରି ତାହା ଅଧିକାର କରିବ ଓ ତହିଁ ମଧ୍ୟରେ ବାସ କରିବ, ଆଉ ଆମ୍ଭର ଚତୁର୍ଦିଗସ୍ଥିତ ସକଳ ଗୋଷ୍ଠୀୟମାନଙ୍କ ପରି ଆମ୍ଭେ ମଧ୍ୟ ଆପଣା ଉପରେ ଏକ ରାଜା ନିଯୁକ୍ତ କରିବା। ଯେବେ ଏହି କଥା କହିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯାହାକୁ ମନୋନୀତ କରିବେ, ତାହାକୁ ହିଁ ତୁମ୍ଭେ ଆପଣା ଉପରେ ରାଜା କରିବ। ତୁମ୍ଭେ ଆପଣା ଭ୍ରାତୃଗଣ ମଧ୍ୟରୁ ଜଣକୁ ଆପଣା ଉପରେ ରାଜା କରି ନିଯୁକ୍ତ କରିବ। ଯେ ତୁମ୍ଭର ଭ୍ରାତା ନୁହେଁ, ଏପରି ବିଦେଶୀୟ ବ୍ୟକ୍ତିକି ରାଜା କରିପାରିବ ନାହିଁ। ମାତ୍ର ସେ ରାଜା ଆପଣା ପାଇଁ ଅନେକ ଅଶ୍ୱ ରଖିବ ନାହିଁ, କିଅବା ଅନେକ ଅଶ୍ୱ ରଖିବା ଅଭିପ୍ରାୟରେ ଲୋକମାନଙ୍କୁ ପୁନର୍ବାର ମିଶରକୁ ଗମନ କରାଇବ ନାହିଁ। କାରଣ ସଦାପ୍ରଭୁ ତୁମ୍ଭମାନଙ୍କୁ କହିଅଛନ୍ତି, ତୁମ୍ଭେମାନେ ଏହି ସମୟଠାରୁ ସେ ପଥରେ ଆଉ ଫେରିଯିବ ନାହିଁ। କିଅବା ସେ ଅନେକ ସ୍ତ୍ରୀ ବିବାହ କରିବ ନାହିଁ, କଲେ ତାହାର ହୃଦୟ ବିପଥଗାମୀ ହେବ, ଅଥବା ସେ ଆପଣା ପାଇଁ ରୂପା କି ସୁନା ଅତିଶୟ ବଢ଼ାଇବ ନାହିଁ। ପୁଣି ସେ ଆପଣା ରାଜ୍ୟର ସିଂହାସନରେ ଉପବିଷ୍ଟ ହେଲେ ଆପଣା ପାଇଁ ଏକ ପୁସ୍ତକରେ ଲେବୀୟ ଯାଜକମାନଙ୍କ ସମ୍ମୁଖସ୍ଥିତ ଏହି ବ୍ୟବସ୍ଥାରୁ ଉତାରି ଲେଖି ରଖିବ, ଆଉ ତାହା ତାହାର ନିକଟରେ ରହିବ ଓ ସେ ଯାବଜୀବନ ତାହା ପାଠ କରିବ। ତହିଁରେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ଭୟ କରିବାକୁ ଓ ଏହି ବ୍ୟବସ୍ଥାର ସମସ୍ତ ବାକ୍ୟ ଓ ବିଧି ପାଳନ କରିବାକୁ ଶିଖିବ। ଆପଣା ଭ୍ରାତୃଗଣ ଉପରେ ତାହାର ହୃଦୟ ଅହଙ୍କାରୀ ହେବ ନାହିଁ, ପୁଣି ସେ ଆଜ୍ଞାର ଦକ୍ଷିଣକୁ କି ବାମକୁ ଫେରିବ ନାହିଁ। ତହିଁରେ ସେ ଇସ୍ରାଏଲ ମଧ୍ୟରେ ତାହାର ଓ ତାହାର ସନ୍ତାନମାନଙ୍କ ରାଜତ୍ୱର ଦିନ ବଢ଼ାଇ ପାରିବ। ଆଜିର ଏହି ଶାସ୍ତ୍ରାଂଶ ପଠନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ଏହି ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲର ରାଜା ଜଣେ ଏପରି ବ୍ୟକ୍ତି ହେବା ଉଚିତ ଯିଏ ପରମେଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ସେ ତାଙ୍କ ଲୋକମାନଙ୍କ ଉପରେ ପ୍ରଭୁତ୍ୱ କରିବା ପରିବର୍ତ୍ତେ ସେମାନଙ୍କୁ ତାଙ୍କର ଭାଇ ବୋଲି ମନେ କରିବା ଉଚିତ ଥିଲା। ମଧ୍ୟ ଇସ୍ରାଏଲର ରାଜା ଅନେକ ଅଶ୍ୱ, ଅନେକ ସ୍ତ୍ରୀ ଓ ଅତ୍ୟଧିକ ଧନ ଠୁଳ କରିବା ଉଚିତ ନଥିଲା। ଇସ୍ରାଏଲର ରାଜାମାନଙ୍କର ଏହି ଗୁଣ ସେମାନଙ୍କୁ ଅନ୍ୟ ଦେଶୀୟ ରାଜାମାନଙ୍କଠାରୁ ପୃଥକ କରେ। ରାଜା ଈଶ୍ୱରଙ୍କ ବ୍ୟବସ୍ଥାର ନିକଟବର୍ତ୍ତୀ ରହି ଈଶ୍ୱରଙ୍କ ବିଶ୍ୱସ୍ତ ଲୋକ ଭାବରେ ତାଙ୍କର ପରିଚୟକୁ ବଜାୟ ରଖିବାରେ ଉଚିତ ଥିଲା, ଯାହା ଆମେ 14ରୁ 20 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଜାଣିବା। 14ରୁ 20 ପଦ ମଧ୍ୟରେ ଈଶ୍ୱର ପ୍ରକୃତ ରାଜା ଅଟନ୍ତି। ଇସ୍ରାଏଲର ରାଜାମାନଙ୍କୁ ଏକ ସୀମିତ ଅଧିକାର ଦେବା ଦର୍ଶାଏ ଯେ ଈଶ୍ୱର ସେମାନଙ୍କ ଉପରେ ପ୍ରକୃତ ରାଜା ଅଟନ୍ତି। ଜଗତର ନେତାମାନେ ଯିଏ ସେମାନଙ୍କର ସମ୍ପୂର୍ଣ୍ଣ କ୍ଷମତା ଓ ଅଧିକାରକୁ ଲୋକମାନଙ୍କ ଉପରେ ସାବ୍ୟସ୍ତ କରନ୍ତି, ମଣ୍ଡଳୀର ନେତାମାନେ ସେମାନଙ୍କ ପରି ନ ହୋଇ ସେମାନେ ନିଜେ ନିଜକୁ ନିୟନ୍ତ୍ରଣ କରିବା ଉଚିତ, ଯେହେତୁ ସେମାନେ ଈଶ୍ୱର ଯିଏ ସେମାନଙ୍କର ପ୍ରକୃତ ନେତା ତାହାଙ୍କର ଇଚ୍ଛା ସାଧନ କରନ୍ତି। ଆମ୍ଭେମାନେ ଯେ ଈଶ୍ୱରଙ୍କର ଅଧୀନ ଅଟୁ, ଆସନ୍ତୁ ଆମ୍ଭେମାନେ ମଧ୍ୟ ଏହି ବିଷୟକୁ ମନେ ରଖି ଆପଣା ଆପଣା କାର୍ଯ୍ୟ କରୁ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 16ରୁ 20 ପଦ ମଧ୍ୟରେ ମଣ୍ଡଳୀର କ୍ଷମତା ଜଗତରୁ ଆସେ ନାହିଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଓ ତାହାଙ୍କ ଇଚ୍ଛା ସାଧନରୁ ଆସେ। ଯଦିଓ ସଲୋମନ ରାଜା ଇସ୍ରାଏଲର ଆର୍ଥିକ ସ୍ଥିତି, କୂଟନୀତି ଓ ରାଷ୍ଟ୍ରୀୟ ସୁରକ୍ଷାକୁ ସୁଦୃଢ଼ କରିବା ଦ୍ୱାରା ଧନ ବୃଦ୍ଧି କଲେ, କିନ୍ତୁ ସେ ଦେଶକୁ ଦୁଇ ଭାଗରେ ମଧ୍ୟ ବିଭକ୍ତ କଲେ, ଯାହା ଆମେ ପ୍ରଥମ ରାଜାବଳୀ 10 ଅଧ୍ୟାୟ 14 ପଦରୁ 11 ଅଧ୍ୟାୟ 11 ପଦ ମଧ୍ୟରେ ଦେଖୁଅଛୁ। ଆଜି ଆପଣଙ୍କ ସମ୍ପ୍ରଦାୟର କ୍ଷମତା ପଛରେ କେଉଁ ବିଷୟ ରହିଅଛି? ଈଶ୍ୱର ଆଜିର ଏହି ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର, ତୁମରି ବାକ୍ୟ ନିମନ୍ତେ। ପ୍ରିୟ ପ୍ରଭୁ, ତୁମରି ଦତ୍ତ ଅଧିକାର, ତୁମରି ଦତ୍ତ କାର୍ଯ୍ୟକୁ ତୁମରି ଅନୁସାରେ ତୁମକୁ ଭୟ କରି ନମ୍ରତାର ସହିତ ସେବାର ହୃଦୟ ନେଇକି କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।